କେବଳ ଶ୍ରୀମନ୍ଦିର ନୁହେଁ, ରାଜ୍ୟରେ ମନ୍ଦିର ଖୋଲିବା ନେଇ ଯେଉଁଭଳି ଭାବେ ପ୍ରକ୍ରିୟା ଆରମ୍ଭ ହୋଇଛି, ସେ ଭିତରେ ସମଲେଶ୍ୱରୀ ମନ୍ଦିର, ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀ ମନ୍ଦିର କିଭଳି ଖୋଲିବ ସେ ନେଇ ମନ୍ଦିର କର୍ତ୍ତୃପକ୍ଷ ବିଚାର ବିମର୍ଶ କରିବା ଆରମ୍ଭ କରିଛନ୍ତି। ଏ ନେଇ ଅଧିକ ସୂଚନା ଦେବାକୁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ଗୁଣମଣି ବିଶ୍ୱାଳ। ଗୁଣମଣି, ମୁଁ ଟିକେ ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ପ୍ରକୃତରେ ରାଜ୍ୟ ସରକାର ତ ଗୋଟେ ପ୍ରକାର ସଂକେତ ଦେଇଛନ୍ତି ଯେ ବିଭିନ୍ନ ଜାଗାରେ ତର୍ଜମା କରାଯାଉ କିଭଳି ମନ୍ଦିର ଖୋଲାଯାଇପାରିବ। ଗୋଟେ ପ୍ରକ୍ରିୟା ଆରମ୍ଭ ହୋଇସାରିଛି, ଯେଉଁ ଦୀର୍ଘ ଦିନ ଧରିକି ମନ୍ଦିର ବନ୍ଦ ରହିଥିଲା, ଗୋଟେ ପ୍ରକ୍ରିୟା ଆରମ୍ଭ ହୋଇସାରିଛି, ମନ୍ଦିର କିଭଳି ଖୋଲାଯାଇପାରିବ ତା ଉପରେ ବିଚାର ବିମର୍ଶ ହେଉଛି, ଇଏ ଗୋଟେ ସଂକେତ କୁହାଯାଇପାରିବ। କିନ୍ତୁ ଆପଣ ସେଠିକାର ଯେଉଁ ସେବାୟତମାନେ ରହିଛନ୍ତି, ଯେଉଁମାନେ କି ମା ସମଲେଶ୍ୱରୀଙ୍କ ନିକଟରେ ପ୍ରତ୍ୟେକ ଦିନ ପୂଜାର୍ଚ୍ଚନା କରନ୍ତି, ଭକ୍ତମାନେ ଯେଉଁ ଯାଆନ୍ତି ତାଙ୍କୁ ମଧ୍ୟ ସେଠି ଠିକ୍ ବାଟରେ ପରିଚାଳନା କରନ୍ତି, ତ ସେମାନଙ୍କ ସହିତ ନିଶ୍ଚିତ ଭାବେ ଏ ପ୍ରସଙ୍ଗ ଆଲୋଚନା କରିଥିବେ। ତ ବର୍ତ୍ତମାନ ସ୍ଥିତିରେ ସମଲେଶ୍ୱରୀ ମନ୍ଦିର ଖୋଲିବା ଏବଂ ଏଇ ଯେଉଁ ଗାଇଡ଼ଲାଇନକୁ ପାଳନ କରିବା, ଏହା ସମ୍ଭବପର ବ୍ୟାପାର ନା କିଛି ଅସୁବିଧା ଆସିପାରେ?
ନିଶ୍ଚିତ ଭାବରେ ଏ ଯେଉଁ ପ୍ରସଙ୍ଗ ଉପରେ ଆମ ସହିତ ଯେଉଁ ପୂଜକ ଅଛନ୍ତି ମନ୍ଦିର, ତାଙ୍କୁ ପଚାରିବା, କାହିଁକି ଯେତେବେଳେ 9 ମିନିଟ୍ ପାଇଁ ଘଣ୍ଟ ବାଡ଼େଇବାକୁ ନେଇ ଯେଉଁ ବିରୋଧା ପ୍ରଦର୍ଶନ କରିଥିଲେ ଘଣ୍ଟ ବାଡ଼େଇକି, ସେଥିରେ ଏମାନେ ସାମିଲ ହେଇନଥିଲେ। କିନ୍ତୁ ଏମାନଙ୍କର ମଧ୍ୟ ଦାବି ରହିଛି କି ମନ୍ଦିରକୁ ଖୋଲାଯାଉ, କାହିଁକି ନା ପେଟ ପାଟଣାର କଥା। ନିଶ୍ଚିତ ଭାବରେ ଯେହେତୁ 6ରୁ ଉର୍ଦ୍ଧ୍ୱ ସମୟ ମନ୍ଦିର ବନ୍ଦ ରହିଲାଣି, ତ ନିଶ୍ଚିତ ଭାବରେ ପୂଜାପାଠ ବନ୍ଦ ଅଛି, ଯାହାଦ୍ୱାରା ପେଟ ପାଟଣା କଥା ମଧ୍ୟ ଉଠିଲାଣି। ତେବେ ଇଏ ଯେଉଁ ତମାମ ପ୍ରସଙ୍ଗ, ଯେମିତି ଆପଣ କହୁଥିଲେ ଶ୍ରୀମନ୍ଦିରରେ ଆଲୋଚନା ଆରମ୍ଭ ହେଲାଣି, ସମ୍ବଲପୁର ସ୍ଥିତି କ'ଣ, ଜିଲ୍ଲାପାଳ ଏବଂ ଯାହା ମନ୍ଦିର ଟ୍ରଷ୍ଟ ବୋର୍ଡ ରହିଛି ସେମାନେ ଆଲୋଚନା କଲେଣି କି, କେବେ ଆଲୋଚନା ପାଇଁ ସମୟ ଧାର୍ଯ୍ୟ ହେଇଛି କି? ଯେମିତି ପୁରୀରେ ଆପଣ କହୁଥିଲେ ଶତାଧିକ ସେବାୟତ ସଂକ୍ରମିତ ଅଛନ୍ତି, କିନ୍ତୁ ସମ୍ବଲପୁର ସ୍ଥିତି କ'ଣ ଆସନ୍ତୁ ଜାଣିବା। ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି, ବର୍ତ୍ତମାନ ଯେଉଁ ଆଲୋଚନା ଆରମ୍ଭ ହେବ ନା କିଛି ଜିଲ୍ଲାପାଳ କିଛି ସୂଚନା ଦେଇଛନ୍ତି, ଟ୍ରଷ୍ଟ ବୋର୍ଡ କିଛି ତାରିଖ ଧାର୍ଯ୍ୟ କରିଛି, ଏଠି କିଏ ସଂକ୍ରମିତ ଅଛନ୍ତି, କ'ଣ ରହିଛି ପୁରା ଖବର?
ହେନ୍ତେ ଆମେ ଖାଲି ଯେନ୍ଟା ଟିଭିରେ ଦେଖିଛୁଁ କି ମନ୍ଦିର ଖୋଲବାର୍ ଲାଗି ଆମର ରାଜ୍ୟ ସରକାର ଆମର କଲେକ୍ଟର ମହୋଦୟଙ୍କୁ ସମୀକ୍ଷା କରବାର୍ ଲାଗି କହିଛନ୍, ସେନର୍ ହାଲଚାଲ କାଣା ଦେଖବାର୍ ଲାଗି କହିଛନ୍। ଆଉ କଲେକ୍ଟର ସାହେବ ତ ଭଲ୍ କରି ଜାନିଛନ୍ ଯେ ଆମର ହାଲଚାଲ କାଣା ଯେ। ଆଉ ସଂକ୍ରମିତ କହିଲେ ଆମର କେନ୍ସି ପୂଜାରୀ ନା ସଂକ୍ରମିତ ହୋଇଥିଲେ ନା ଇହାଦେ ଅଛନ୍, ସେନ୍ତା କିଛି ଆମର ସଂକ୍ରମିତ କେହି ନାହିଁ। ତ ମନ୍ଦିର ଖୋଲବାରଟା ଗୋଟେ କଥା।
ଏନେ ଆଲୋଚନା ପାଇଁ କିଛି ସମୟ ଧାର୍ଯ୍ୟ ହେଇଛି କି?
ଆମକୁ ତ କିଛି ନୁହେଁ ଦିଅନ୍, ଆମ ଟ୍ରଷ୍ଟର ପ୍ରେସିଡେଣ୍ଟ ବି ନୁହେଁ ଦିଅନ୍ କି କେବେ ମନ୍ଦିର ଖୋଲବା କାଣା କରାହେବା ବୋଲିକିରି ଆମକୁ କିଛି ନୁହେଁ କହନ୍।
ନିଶ୍ଚିତ ଭାବେ ଗୁଣମଣି, ଗତକାଲି ତ ନିର୍ଦ୍ଦେଶ ବା ପରାମର୍ଶ ଗଲା, ତେଣୁ ଆଜି ବା ପରବର୍ତ୍ତୀ ସମୟରେ ଏ ଉପରେ ହୁଏତ ବିଚାର ବିମର୍ଶ ହେଇପାରେ। କିନ୍ତୁ ଗୁଣମଣି, ପ୍ରସଙ୍ଗ ହେଉଛି ଯେ ମୁଁ ଯେଉଁ ବାସ୍ତବିକତା ପରଖିବାକୁ ଚେଷ୍ଟା କରୁଛି ଯେ ସମଲେଶ୍ୱରୀ ମନ୍ଦିର ଭିତରେ କୋଭିଡ ଗାଇଡଲାଇନ୍ ପାଳନ କରିକି ଭକ୍ତମାନଙ୍କୁ ଦର୍ଶନ କରିବା, ପୂଜା ରୀତିନୀତି ପାଳନ କରିବା ଏବଂ ଅନେକ ସମୟରେ ସାମୂହିକ ପରମ୍ପରା ମଧ୍ୟ ରହିଥାଏ, ବିଶେଷ କରିକି ନୂଆଖାଇର ସମୟରେ ମଧ୍ୟ ଆମେ ଦେଖିଛୁ ଯେ ସେଠି ଗୋଟେ ସାମୂହିକ ପରମ୍ପରା ଅବଲମ୍ବନ କରାଯାଏ। ଏସବୁ ପରମ୍ପରା ଅବଲମ୍ବନ କରିବା, ଏସବୁ ରୀତିନୀତି ପାଳନ କରିବା, ସମ୍ବଲପୁରର ଯେଉଁ ରୀତିନୀତି ରହିଛି ଏବଂ ସମଲେଶ୍ୱରୀଙ୍କର ଯେଉଁ ପ୍ରକାର ପରମ୍ପରା ରହିଛି ତାକୁ କୋଭିଡ ନୀତି ନିୟମ ଭିତରେ ପାଳନ କରିବା ସମ୍ଭବପର ହେଇପାରିବ କି ନାହିଁ? କାରଣ ଏ ପ୍ରତ୍ୟକ୍ଷ କଥା କେବଳ ସେଠିକାର ପୂଜାରୀମାନେ ହିଁ କହିପାରିବେ, ତେଣୁ ମୁଁ ଟିକେ ସେଇଟା ହିଁ ଜାଣିବାକୁ ଚାହୁଁଛି।
ନିଶ୍ଚିତ ଭାବରେ ପଚାରିବା, ଯେତେବେଳେ ଏଠିକାର ଅନେକ ପୂଜା ରହିଛି, ପରମ୍ପରା ରୀତିନୀତି ରହିଛି, ସମସ୍ତେ କଥା ଜାଣିବାକୁ ଚାହୁଁଛନ୍ତି, ସେ ସବୁକୁ ମାନେ ନେଇକି ସାଙ୍ଗରେ କୋଭିଡ ଗାଇଡ଼ଲାଇନ୍ ପାଳନ କରିକି ମନ୍ଦିର ଖୋଲିବା ସମ୍ଭବପର ହେଇପାରିବ ନା ହେଇପାରିବନି?
ଦେଖୁନ୍, ଯଦି ହେଟା କହୁଛନ୍ ବେଲେ ତ ମାନେ ଗାଇଡ଼ଲାଇନ୍ ନେଇକି ସବୁ କରିହେବା। ଯେହେତୁ ଇଆଡ଼େ ମଦ ଦୋକାନ ଖୋଲିଲା, ବାର୍ ଖୋଲିଲା, ରେଷ୍ଟୁରାଣ୍ଟ ଖୋଲିଲା, ହୋଟେଲ ବି ଖୋଲିଲାନ, ବସି ଖାଇପାରୁଛନ୍, ମଦ ଦୋକାନରେ ଲାଇନ୍ ଲାଗିପାରୁଛନ୍, ମନ୍ଦିର ଗାଇଡ଼ଲାଇନ୍ କରି କାହିଁ ଦର୍ଶନ କରିହେବା? ସେଟା ଆରାମସେ କରିହେବା। ଲେକିନ୍ ପ୍ରଶାସନ ଚାହିଁବାର କଥା ଏଇ ଜାଗାନୁ ଏନ୍ତା ଗାଇଡ଼ଲାଇନ୍ ରଖିଲେ ଆମେ ଲୋକ ମାନେ ଆରାମସେ ଦର୍ଶନ କରିପାରିବେ ବୋଲିକି ସେ ଜାଗାନୁ।
ନିଶ୍ଚିତ ଭାବରେ ଆମର ସହିତ ଯେଉଁ ଏଠିକା ସ୍ଥାନୀୟ ବାସିନ୍ଦା ବି ଅଛନ୍ତି ତାଙ୍କୁ ପଚାରିବା। ଆପଣ ନିୟମିତ ଏଠି ଦେଖୁଛନ୍ତି କେତେ ଭିଡ଼ ପୂର୍ବରୁ ହେଉଥିଲା, ତେବେ ଯଦି ମନ୍ଦିର ଖୋଲାଯାଏ କ'ଣ ସ୍ଥିତି ଉପୁଜିବ ଏବଂ ତାକୁ ସମସ୍ୟାର ସମାଧାନ କରିବା ପାଇଁ କ'ଣ ପଦକ୍ଷେପ ନେଲେ ମନ୍ଦିର ସୁରୁଖୁରୁରେ ଖୋଲିପାରିବ?
ଦେଖୁନ୍, ସରକାର ତ ପହଲା ଏଛେନ୍ କଲେକ୍ଟରଙ୍କୁ ଆଦେଶ ଦେଲା ଯେ ତମର ଏରିଆର ତମେ ସର୍ଭେ କରିକିରି କହ ମନ୍ଦିର ଖୋଲି ପାରବା କି ନାଇଁ। ଦୁଃଖର କଥା, ଏଛେନ୍ ତ କଲେକ୍ଟର ନା ଟ୍ରଷ୍ଟ ବୋର୍ଡକେ ନା ମନ୍ଦିରର ପୂଜକ ପ୍ରଶାସନକେ କହିକିରି ମିଟିଂ ନୁହେଁ ହୁଏ। ଆଜି ପୁରୀରେ ମିଟିଂ ହଉଛେ ତ ସମ୍ବଲପୁରରେ କାହିଁ ହେଇପାରେ? ଆଉ ଯେହେତୁ ସରକାର ଆଜି ଡେଟ୍ ଧୀରେ ଧୀରେ ସବୁ ଖୋଲି ପାରିଲେନ, ତ ହେଇପାରବ, ଆରାମସେ ମନ୍ଦିର ଖୋଲି ପାରବ, କିଛି
ନିଶ୍ଚିତ ଭାବେ ସହଜରେ ମନ୍ଦିର ଖୋଲି ପାରିବ, ଯାହା ପ୍ରତିକ୍ରିୟା ଗୁଣମଣି ଆସୁଛି ଏବଂ 10 ଦିନର ସମୟ ରହିଛି। ନିଶ୍ଚିତ ଭାବେ ଆଜି ଯଦି ଶ୍ରୀମନ୍ଦିର ପ୍ରଶାସନ ଏ ନେଇ ଆଲୋଚନା କରୁଛି, ହୁଏତ ଆସନ୍ତାକାଲି ବା ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବେ ସମଲେଶ୍ୱରୀ ମନ୍ଦିରରେ ଜିଲ୍ଲାପାଳ ଏ ପ୍ରସଙ୍ଗରେ ନେଇକି ଆଲୋଚନା କରିବା ପାଇଁ ଏଇ ଯେଉଁ ସେବାୟତମାନେ ରହିଛନ୍ତି, ଯେଉଁ ସେଠିକାର ପ୍ରମୁଖ ମୁରବୀମାନେ ରହିଛନ୍ତି, ସେମାନଙ୍କୁ ନେଇକି ହୁଏତ ଆଲୋଚନା କରିପାରନ୍ତି, ସେ ସମ୍ଭାବନା।
ତ ନିଶ୍ଚିତ ଭାବେ ରହିଛି। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଯେତେବେଳେ ରହିଛି, ମନ୍ଦିର ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ ଯେତେବେଳେ ରହିଛି, ତ ନିଶ୍ଚିତ ଭାବେ ଜିଲ୍ଲାପାଳମାନେ ଏ ଦିଗରେ ପଦକ୍ଷେପ ନେବେ ଏବଂ ପରବର୍ତ୍ତୀ ସମୟରେ ଉପରେ ଅପଡେଟ୍ ନିଶ୍ଚିତ ଭାବେ ଆସିବ ବୋଲି ଆମେ ଆଶା ରଖିବା।